ପୁଅ ଆଜି ଜିଦି କଲା କି ମା, ମୁଁ ଅଣ୍ଡାର ଆଜି ଏଇ ରେସିପିଟି ନ ଖାଇଲେ ମୁଁ ଜମାରୁ ବି କିଛି ବି ଖାଇବି ନାହିଁ। ପ୍ରଥମେ ମୋତେ ଏଇ ରେସିପିଟା ବନେଇକି ଦିଅ ଅଣ୍ଡାରେ, ତାପରେ ମୁଁ ଯାଇ ଯାହା କିଛି ଖାଇବି। କହିଲୁ ଦେଖି ହଗୁରୁ, କହିଥିଲି କି ନାଇଁ?
ହଁ।
କେତେ ସୁନ୍ଦର ଲାଗିଲା ତୋତେ? କେତେ ଟେଷ୍ଟି ଲାଗିଲା କି ସୁଆଦିଆ ଲାଗିଲା, କହିଦେଲି ଟିକେ ଦର୍ଶକମାନଙ୍କୁ।
ବହୁତ ସୁଆଦିଆ ଲାଗିଲା।
ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ତମ ପରିଚୟ ତମେ ଦେଇଦିଅ। ସିଏ ପରିଚୟ ଦେବା ପାଇଁ ତାକୁ ଲାଜ ଲାଗୁଛି। ଚାଲନ୍ତୁ, ମୋର ଏଇ ରେସିପିଟି ଆପଣମାନଙ୍କ ମନକୁ ଛୁଇଁଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ମୁଁ ଏଠି ଚାରୋଟି ଅଣ୍ଡା ନେଇଯାଇଛି, ତାକୁ ସିଝେଇବା ପାଇଁ ଛାଡ଼ିଦେଲି। ତା ଦେହରେ ଗୋଟେ ଆଳୁ ମଧ୍ୟ ମୁଁ ଦେଇଦେଇଛି କାଟିକିନି, ଚୋପା ଛଡ଼େଇକିନି। ଆଉ ଲୁଣ କିଛି ଦେଇଦେଲି ଗୋଟେ ଚାମଚ ପାଖାପାଖି, କାହିଁକିନା ଯେମିତି ବଢ଼ିଆ ସେ ଅଣ୍ଡାଟା ଛଡ଼େଇ ହେଇଯିବ, ଆଳୁ ବି ସିଝିଯିବ ଅତି ଶୀଘ୍ର। 10ରୁ 15 ମିନିଟ୍ ଲାଗିବ, ଆମେ ତାକୁ ସିଝେଇ ନେବା। ମୁଁ ଏଠି ବଢ଼ିଆ ସେ ସିଝେଇ ନେଲି। ସିଝେଇ ନେଲା ପରେ ତାକୁ କଭର୍ କରି 10ରୁ 12 ମିନିଟ୍ ଛାଡ଼ିଦେଲି। ଗୋଟେ କଭର୍ ଦେଇଦେଇ ଛାଡ଼ି ସାରିଲା ପରେ 10-15 ମିନିଟ୍ ହେଲା ପରେ ଆମର ଅଣ୍ଡା ଆଳୁ ବଢ଼ିଆ ସେ ସିଝିଗଲା। ତାକୁ ଏବେ ଆମେ ବାହାର କରି ଆଣି କିଛି ସମୟ ପାଇଁ ଛାଡ଼ିଦେଲେ ଥଣ୍ଡା ହେବା ପାଇଁ। ତାପରେ ଅଣ୍ଡା ଗୁଡ଼ାକ ଆମେ ସବୁ ଗୁଡ଼ାକ ଅଣ୍ଡା ଛଡ଼େଇ ପକେଇଲି। ଛଡ଼େଇ ସାରିଲା ପରେ ଆମେ କ'ଣ କରିବା? ଆଳୁଟାକୁ ଚକଟି ନେବା। ଗୋଟେ ପଟାଟୋ ମେସର ଆଣିଲି ଆଉ ଗୋଟେ କଂସା ଆଣି ତା ଦେହରେ ଚକଟି ଦେଲି। ଚକଟି ସାରିଲା ପରେ ଆମେ ଦେଇଦେବା ଗୋଟେ କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚୁଟକିଏ ଯେତିକି ଲଙ୍କାଗୁଣ୍ଡ, ଗୋଟା ଜିରା ହାଫ୍ ଚାମଚ, ଧଣିଆ ପାଉଡ଼ର ହାଫ୍ ଚାମଚ, ଧଣିଆ ସରି ଜିରା ପାଉଡ଼ର ହାଫ୍ ଚାମଚ ଆଉ ଆମଚୁର ପାଉଡ଼ର ହାଫ୍ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ତେଲ ଗୋଟେ ଚାମଚ ପାଖାପାଖି ମୁଁ ଏଠି ଦେଇଦେଇଛି। ଆଉ ଲେମ୍ବୁର ରସ ଅଧା ଦେଇଦେଲି। ଦେଇଦେଇକି ତାକୁ ବଢ଼ିଆ ସେ ଗୋଟେ ଆମେ ଏଠି ଚୋଖା ବନେଇ ନେବା ଆଳୁରେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ଏଇ ଅଣ୍ଡାରେ ଏଇ ରେସିପିଟି ବନେଇଲେ। ଆଉ ଥରେ ଖାଇଲେ ଆପଣମାନଙ୍କୁ ତ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଦେଖିପାରୁଥିବେ, ଅଣ୍ଡା ଗୁଡ଼ିକ ମୁଁ ଏଠି ବଢ଼ିଆ ସେ ତାକୁ କଟ୍ ଲଗେଇଦେଲି। ଆଉ ମୋ ପୁଅ ତ ଗୋଟେ ସିଝା ଅଣ୍ଡା ବି ନେଇ, ମୁଁ ଚାରୋଟି ଏଠି ସିଝେଇଥିଲି, ଗୋଟେ ସିଝା ଅଣ୍ଡା ବି ନେଇ ଖାଇ ଦେଇଛି। ଆଉ ତିନୋଟି ମୁଁ ତାକୁ ସବୁ ଗୁଡ଼ାକ ଏମିତି କାଟିଦେଲି, ମଝିରେ ଦୁଇ ଭାଗ କରିଦେଲି। ଗୋଟେ ଆଳୁର ଗୋଲା କରିନେଲି, ଛୋଟ ଗୋଲାଟେ, ଯେମିତି ଅଣ୍ଡାକୁ ସେମ୍ ହେଇକି ଗୋଟେ ଅଣ୍ଡା ବନିଯିବ କରିକିଣି ତାକୁ ଗୋଟେ ସାଇଡ଼ ପାଖରେ, ଗୋଟେ ପାଖ ଅଣ୍ଡାକୁ ଗୋଟେ ସାଇଡ଼ରେ ଆଳୁ ଦେଇଦେଲି। ଦେଇଦେଇକିନି ତାକୁ ବଢ଼ିଆ ସେ ଏପଟ ସେପଟ କରି ଚାପି ନେବା ସବୁ ଭଲରେ, ଯେମିତି ଆଳୁଟା ନ ବାହାରିବ, ତାକୁ ପୁରା ଭିଡ଼ିକି ରହିବ। ପ୍ରଥମେ ଆମେ ଦେଇଦେବା। ଦେଇଦେଇ ଗୋଟେ ହାତରେ ଏମିତି ମୁଠା କରିକିନି ବଢ଼ିଆ ସେ ଚାପି ନେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଗୁଡ଼ାକ ବନେଇ ନେଲି। ତା ପାଇଁ ଏବେ ଆମେ କ'ଣ କରିବା? ଗୋଟେ ଘୋଳ ବନେଇ ନେବା, ମାନେ ଗୋଟେ ବେଟର୍ ବନେଇ ନେବା। ସେ ଥିଲା ଆମର ଅଣ୍ଡାର ଷ୍ଟଫିଂ। ଏଠି ମୁଁ ବେଟର୍ ବନେଇବା ପାଇଁ ଅଳ୍ପ ବେସନ ମୋର ଥିଲା, ମାନେ ହାଫ୍ କପ୍କୁ ଆହୁରି କମ୍ ଟିକେ ଥିଲା। ସେ ବେସନଟାକୁ ଗୋଟେ ଜାଗାରେ ମୁଁ ଏଠି ଢାଳି ନେଲି। ଢାଳି ନେଇ ସାରିଲା ପରେ ଆମେ କ'ଣ କରିବା? ତା ଦେହରେ ଲଙ୍କା ପାଉଡ଼ର ଅଳ୍ପ ଟିକେ, ହଳଦୀ ପାଉଡ଼ର ଅଳ୍ପ ଟିକେ ଦେଇକିନି ଆଉ ଲୁଣ ସ୍ୱାଦ ଅନୁସାରେ ଦେବେ। ଲୁଣଟା ମୁଁ ଏଠି ସ୍କିପ୍ ହେଇଯାଇଛି, ଦେଖେଇ ନାହିଁ। ଲୁଣ ବି ନିଶ୍ଚିତ ଦେବେ। ଦେଇକିନି ଅଳ୍ପ ଅଳ୍ପ ପାଣି ଢାଳିକିନି, ମାନେ ଗୋଟେ ଗୋଟେ ଚାମଚ ଯେତିକି, ବେଶୀ ପାଣିଆ ବି କରିବାନି, ଯେମିତି ବଢ଼ିଆ ବେଟର୍ଟା ବନିବ ବେସନରେ, ସେମିତି ଆମେ ଅଳ୍ପ ଅଳ୍ପ ପାଣି ଦେଇକିନି 2ରୁ 3 ମିନିଟ୍ ତାକୁ ବଢ଼ିଆ ସେ ଫେଣ୍ଟି ନେବା। ଫେଣ୍ଟି ନେଇକି ଫେଣ୍ଟିଲେ ଟିକେ କ'ଣ ହେବ ନା, ବେସନଟାର ହାଲକା ପଳେଇ ଆସିବ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ, ପୁରା ଫ୍ଲଫି ବନିବ, ବହୁତ ସୁନ୍ଦର ବି ହେବ। ଏପଟେ ମୁଁ କଡ଼େଇରେ ତେଲ ଦେଇକିନି ବସେଇ ଦେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। ବହୁତ ବଢ଼ିଆ ସେ ଗରମ ହେଲା ପରେ ମୁଁ ଏଠି ଅଣ୍ଡା ଗୁଡ଼ିକ ଯେଉଁ ବନେଇକିନି ରଖିଥିଲି, ତା ଗୋଟେ ଗୋଟେ କରି ଆଣିକିରି ସବୁ ଗୁଡ଼ାକ ଏଠି ମୁଁ ବେସନରେ ବୁଡ଼େଇକିନି, ଏଠି ସବୁ ଗୁଡ଼ାକ ଦେଇନି ଅବଶ୍ୟ, ଛୋଟ କଡ଼େଇ ମୁଁ ଏଠି ନେଇଯାଇଛି, ଯେତିକ ଧରିବ ସେତିକ ଦେବା। ମୁଁ ଏଠି ତିନୋଟି ମାତ୍ର ଦେଇଛି। ତିନୋଟି ଦେଇସାରିଲା ପରେ ଗୋଟେ ମିନିଟ୍ ପରେ ଆମେ କ'ଣ କରିବା? ତାକୁ ହାଲକା ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା, ଜମା ବି ହାଇ କରିବାନି, ନଚେତ୍ ପୋଡ଼ି ଯାଇପାରେ। ଆଉ ଅଣ୍ଡା ଯେହେତୁ ତେଲରେ ଫୁଟି ବି ପାରେ, ଥରେ ମୋର ଫୁଟିଥିଲା, ସେଥିପାଇଁ ମୁଁ ମିଡ଼ିୟମ୍ରେ ରଖିକି ଟିକେ ଦୂରେଇକିନି ଛିଡ଼ା ହେଇକିନି ଏଠି ଛାଣୁଛି। ଏପଟ ସେପଟ କରି 2 ମିନିଟ୍ ପାଖାପାଖି ଆମେ ଛାଣି ନେବା। ଛାଣି ନେଇ ସାରିଲା ପରେ ସବୁ ଗୁଡ଼ାକ ଏଠି ମୁଁ ଏମିତି ଛାଣି ନେଇଛି। ମୋର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।